ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓଟିର ଟପିକ୍ଟି ସମସ୍ତେ ଦେଖିପାରୁଥିବ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ବା ଆଦର୍ଶ ଆଚରଣ ବିଧି ଲାଗିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ 100% ଚେଷ୍ଟା କରୁଛି ଯେ କିପରି ଜେଟିଏସ୍ ବା ଜୁନିୟର ଟିଚରମାନଙ୍କୁ ଜଏନିଂ ଦେବ। ତ କିପରି ଶୀଘ୍ର ଭର୍ଡିକ୍ଟ ଆସିବ ଏବଂ ଜଏନିଂ ଦେବ, ଏ ନେଇ ଗତ ଫେବୃଆରୀ 23 ତାରିଖରେ ସରକାର ବା ଓସେପା କର୍ତ୍ତୃପକ୍ଷ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଗୋଟିଏ ଆଇଏ ଫାଇଲ୍ କରିଛନ୍ତି ଯେ କିପରି ଶୀଘ୍ର ଭର୍ଡିକ୍ଟ ଆସିବ ଏବଂ ଷ୍ଟେ ଅର୍ଡ଼ରଟି ଉଠିକି ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। ତ ଆଜିର ଭିଡ଼ିଓରେ ସମସ୍ତ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ଯେଉଁ ଆଇଏଟି ଫିଲ୍ କରାଯାଇଛି, ତାର ପିଡିଏଫ୍ଟି ମଧ୍ୟ ଦେଖିବା, ସେଥିରେ କ'ଣ ସବୁ ଲେଖା ହୋଇଛି। ତା ସହିତ ମୁଁ ସମସ୍ତଙ୍କୁ କହି ରଖୁଛି, ଏ ଭିଡ଼ିଓଟି କାହାକୁ ମୋଟିଭେଟ୍ ବା ଡିମୋଟିଭେଟ୍ ପାଇଁ ହୋଇନାହିଁ, ତେଣୁକରି ସମସ୍ତେ ଏଠି ନିଜକୁ ନ୍ୟୁଟ୍ରାଲ୍ ରଖିବେ। ତ ଦେଖିପାରୁଥିବ, ଏଇଟା ହେଉଛି ହାଇକୋର୍ଟର ସେଇ ପେଜ୍ଟି ଏବଂ ଏଠି ଆମେ ଦେଖିପାରିବା ଯେ ଗତ 23 ତାରିଖ, ଆମର ଯେଉଁ ଫେବୃଆରୀ 23 ତାରିଖ କ'ଣ ହୋଇଥିଲା ନା ଏଜିଙ୍କ ଦ୍ୱାରା ଗୋଟିଏ ଆଇଏ ଫିଲ୍ କରାଯାଇଥିଲା। ଏଠି ଆଇଏର ନମ୍ବରଟି ରହିଅଛି। ତ ଏହା ମଧ୍ୟ ଏବେ ପେଣ୍ଡିଂ ଅଛି। ତ ଏ ନେଇ ଖୁବ୍ ଶୀଘ୍ର କ'ଣ ଆସୁଛି ରେଜଲ୍ଟ, ତ ମାନ୍ୟବର ହାଇକୋର୍ଟ ତାହା ଦେବେ, ଜଣେଇବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ ବିଭିନ୍ନ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ସମସ୍ତେ ପାଇପାରିବ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇଯାଅ। ସେଠି ତୁମେମାନେ ସମସ୍ତ ପ୍ରକାର ପିଡିଏଫ୍ ଗୁଡ଼ିକ, ତା ସହିତ ସମସ୍ତ ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ଏବଂ ଆଜିର ଯେଉଁ ଆମେ ଭିଡ଼ିଓରେ ଦେଖିବା, ଯେଉଁ ଆଇଏ ଫିଲ୍ ହେଇଛି, ତାର ପିଡିଏଫ୍ ଫାଇଲ୍ଟି ମଧ୍ୟ ଯାହା ମୋ ପାଖରେ ଅଛି, ତାକୁ ମଧ୍ୟ ମୁଁ ସେୟାର କରିଦେବି ଏହି ଟେଲିଗ୍ରାମ ଚ୍ୟାନେଲରେ। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଦୟାକରି ଯାଇକି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ତ ଭିଡ଼ିଓଟି ଆରମ୍ଭ କରିବା। ତ ସମସ୍ତେ ଦେଖ, ଏହା ହେଉଛି ସେ ଆଇଏ ଫାଇଲ୍ର ପିଡିଏଫ୍ଟି। ତ ଏଠି ଅଛି ତୁମମାନଙ୍କର ଯେଉଁ ତାରିଖଟି ଦେଖିପାରୁଥିବ ସମସ୍ତେ, 23 ଫେବୃଆରୀ 2024ରେ ତୁମମାନଙ୍କର ଆଇଏଟି ଫିଲ୍ ହେଇଛି ଏବଂ ଆଇଏ ନମ୍ବରଟି ଏଠି ଅଛି 29/12 of 2024 ଏବଂ କେସ୍ଟି ଦେଖିପାରୁଥିବ 978 ଅଫ୍ 2024। ଏଠି ପିଟିସନରଙ୍କ ନେମ୍ ଅଛି, ତା ସହିତ ତଲେ ଅପୋଜିଟ୍ ପାର୍ଟିଙ୍କ ନେମ୍ ଅଛି। ପିଟିସନର ଯିଏକି କେସ୍ କରିଛନ୍ତି, ତା ସହିତ ଅପୋଜିଟ୍ ପାର୍ଟି ଯିଏକି ରେସ୍ପଣ୍ଡେଣ୍ଟ ବା ଆମର ଯେଉଁ State of Odisha and other, ମାନେ ଓସେପା ହେଉଛି ଅପୋଜିଟ୍ ପାର୍ଟି। ତ ଦେଖିପାରୁଥିବ, ଏହା ହେଉଛି ତୁମମାନଙ୍କର ସେଇ ଇଣ୍ଡେକ୍ସଟି। ତ ଆଇଏର ମାନେ ହେଉଛି ଇଣ୍ଟରଲୋକୋଟରୀ ଆପ୍ଲିକେସନ୍। ତ ଏହି ଆପ୍ଲିକେସନ୍ଟି କାହିଁକି ଦିଆହେଇଛି? ଯେତେବେଳେ କେସ୍ଟି ଚାଲିଥାଏ, ତା ମଝିରେ ଯଦି କୌଣସି ବି ପାର୍ଟିକୁ, ଅପୋଜିଟ୍ ପାର୍ଟି ହୁଅନ୍ତୁ ବା ଯେଉଁ ଆମର ପିଟିସନର ପାର୍ଟି ହୁଅନ୍ତୁ, ମାନ୍ୟବର ହାଇକୋର୍ଟକୁ ଯଦି କିଛି ଏଡ଼ିସନାଲ୍ ଡକୁମେଣ୍ଟ ଯଦି ସବମିଟ୍ କରୁଛନ୍ତି କିମ୍ବା କୌଣସି ଏଫିଡେଭିଟ୍ ଯଦି ସବମିଟ୍ କରୁଛନ୍ତି, କୌଣସି ରିକ୍ୱେଷ୍ଟ କରୁଛନ୍ତି, ପ୍ରେୟାର କରୁଛନ୍ତି, ସେଇ ଜାଗାରେ ସେମାନେ ଆଇଏ ଫିଲ୍ କରିବା, ଇଣ୍ଟରଲୋକୋଟରୀ ଆପ୍ଲିକେସନ୍ ଫିଲ୍ କରିକି ତାହାକୁ ଦେଇଥାନ୍ତି। ଏବଂ ଏହା କାହା ମାଧ୍ୟମରେ ଫାଇଲ୍ ହେଇଛି? ତ ଦେଖିପାରୁଥିବ ଏଠି ସମସ୍ତେ, ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଦ୍ୱାରା ଏହା ଫିଲ୍ ହୋଇଛି। ତ ଏଇ ଡିଟେଲ୍ସ ଯଦି ପିଡିଏଫ୍ଟି ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯାଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଥିରେ ତୁମେମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ। ତ ଦେଖିପାରୁଥିବ, ଏଠି ତୁମମାନଙ୍କର କ'ଣ କ'ଣ ସବୁ ଲେଖାଯାଇଛି। ତ that the opposite party have a fair chance of success in this present writ proceeding and therefore। ତ କ'ଣ କହିଛି ନା ଏଠି ଯେଉଁ ଅପୋଜିଟ୍ ପାର୍ଟି, ତ ଅପୋଜିଟ୍ ପାର୍ଟି କିଏ ଏଠି? ଅପୋଜିଟ୍ ପାର୍ଟି ହେଉଛନ୍ତି, ସମସ୍ତେ ଦେଖିଦିଅନ୍ତୁ, ଅପୋଜିଟ୍ ପାର୍ଟି ହେଉଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ମାନେ ଓସେପା। ତ ଏଠି କ'ଣ ସେମାନେ ଦେଇଛନ୍ତି ପିଟିସନରେ? ତ that the opposite party have a fair chance of success in the present writ proceeding and therefore the counter affidavit be treated as a part and parcel of the present interlocutory application। ତ ଏଥିରେ ସେମାନେ କ'ଣ ସବୁ ଦେଇଛନ୍ତି, ତ ଆମେ ଦେଖିବା କିଛିଟା ପଏଣ୍ଟ ଏଠି ଆଉ କିଛିଟା ପଏଣ୍ଟ ହାଇଡ୍ କରାଯାଇଛି। ତ ଏଠି ତୁମମାନଙ୍କର ଲେଖାଯାଇଛି ଯେ ସମସ୍ତ ପକ୍ଷଙ୍କୁ ଶୁଣାଯାଇ 31/1/2024ରେ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟଟିକୁ ରିଜର୍ଭ ରଖିଛନ୍ତି, ତାହା ଏପର୍ଯ୍ୟନ୍ତ ଦେଇନାହିଁ। ଯାହାଦ୍ୱାରା it is passing to mention here that nearby 44 lakh of student, ମାନେ 44 ଲାଖ student are enrolled in 42,739 number of primary and upper primary school। ମାନେ 44 ଲକ୍ଷ ଷ୍ଟୁଡେଣ୍ଟ 42,739 ଗୋଟି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି ବା ଏନରୋଲ୍ ହେଇଛନ୍ତି।
ତ ସେମାନେ coming under Government of Odisha। ତ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଏହିସବୁ ସ୍କୁଲ ଗୁଡ଼ିକ ଆସୁଛି। ତ most of the school establish for providing quality education। ତ ଏଠି କ୍ୱାଲିଟି ଏଜୁକେସନ୍ ବିଷୟରେ କହିଛନ୍ତି। ତା ସହିତ କ'ଣ କହିଛନ୍ତି ନା to children in rural area। ଯେଉଁ ରୁରାଲ୍ ଏରିଆ ଅଛି, ଗ୍ରାମାଞ୍ଚଳ ଏରିଆ ଅଛି, ସେଇ ଏରିଆରେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଏହିସବୁ ସ୍କୁଲ ଗୁଡ଼ିକ ପରିଚାଳିତ ହେଉଅଛି। ତା ସହିତ 5 year have been already pass since the last recruitment। ମାନେ ଲାଷ୍ଟ ରିକ୍ରୁଟମେଣ୍ଟ ଯେଉଁ 2016ରେ ଆସିଥିଲା, ତାର ନିଯୁକ୍ତି ଦିଆଯାଇଥିଲା 2018ରେ। ତ ସେଇ ହିସାବରେ ଏଠି କୁହାଯାଇଛି ଯେ 5 ବର୍ଷ ବିତି ଯାଇଛି ଲାଷ୍ଟ ରିକ୍ରୁଟମେଣ୍ଟକୁ। ଏବଂ ଏଠି ଆଉ କ'ଣ ଲେଖା ହେଇଛି? In between the period, many of the post lying vacant। ଆଉ କ'ଣ କୁହାଯାଇଛି? ତ ଏହି ସମୟ ମଧ୍ୟରେ ବହୁତ ଗୁଡ଼ିଏ ଶିକ୍ଷକ ରିଟାୟାରମେଣ୍ଟ ହେଇଛନ୍ତି, ତା ସହିତ ଆହୁରି ବହୁତ ଗୁଡ଼ିଏ ଶିକ୍ଷକଙ୍କର ଡେଥ୍ ମଧ୍ୟ ହୋଇଛି। ତ hence there is requirement of teacher for continuing quality education। ତ କ୍ୱାଲିଟି ଏଜୁକେସନ୍କୁ କଣ୍ଟିନ୍ୟୁ କରିବା ପାଇଁ ଟିଚର ରିକ୍ରୁଟମେଣ୍ଟ କରିବା ନିହାତି ଆବଶ୍ୟକ ଅଟେ। ତ that under the aforesaid circumstance, it is necessary in the interest of justice to grant liberty or leave ପାଇଁ। ତ ଆଉ କିଛି ଦେଖିବା ଏହାର। ତ ପ୍ରେୟାରଟି ଦେଖିପାରୁଥିବ, ଏଠି କ'ଣ ପ୍ରେୟାର ରହିଅଛି? In view of the fact stated above, the opposite party therefore humbly prayer that the honourable court may graciously be pleased to grant liberty or leave to the opposite party to proceed further with the recruitment process। ତ ଏଠି ସମସ୍ତେ କ୍ଲିଅର ହୋଇଯାଅ ଯେ ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ଓସେପା ଅଛି, କ'ଣ ସେ ପ୍ରେୟାର କରିଅଛି ମାନ୍ୟବର ହାଇକୋର୍ଟକୁ। ସେ ପ୍ରେୟାର କରିଅଛି ଯେ ଯେଉଁ ଅପୋଜିଟ୍ ପାର୍ଟି ଅଛନ୍ତି, ଅପୋଜିଟ୍ ପାର୍ଟି ମାନେ ଓସେପାକୁ ଆଗକୁ ରିକ୍ରୁଟମେଣ୍ଟ ପ୍ରୋସେସଟି କ'ଣ ନା କଣ୍ଟିନ୍ୟୁ କରିବାକୁ ତାଙ୍କୁ କୁହାଯାଉ ଏବଂ ଯେଉଁ ଅଟକି ଯାଇଛି ରିକ୍ରୁଟମେଣ୍ଟ ପ୍ରୋସେସଟି, ଷ୍ଟେ ଲାଗିଛି, ତ ଷ୍ଟେକୁ ଉଠେଇକି ତାଙ୍କୁ ରିକ୍ରୁଟମେଣ୍ଟ ଆଗକୁ ପ୍ରୋସିଡ଼ିଂ କରିବାକୁ ଦିଆଯାଉ। ଏହା ସରକାରଙ୍କର ବା ଓସେପାର ଅପିଲ ରହିଛି ମାନ୍ୟବର ହାଇକୋର୍ଟକୁ। ତ ଏହାଦ୍ୱାରା ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଯେଉଁ କୋର୍ଟର ଭର୍ଡିକ୍ଟଟି ଆସିବାର ଅଛି ଏବଂ କୋର୍ଟର ଭର୍ଡିକ୍ଟ ତ ଯାହା ସପକ୍ଷରେ ଯିବ ତାହା କେହି ମଧ୍ୟ ଜାଣିନାହାନ୍ତି, ତାହା କେବଳ ମାନ୍ୟବର ଜଜ୍ ସାହେବ ଜାଣିଛନ୍ତି। ତ ଏଠି ଦେଖିବା, that the fact stated above are true to the best of my knowledge and believe that I am well conversant with the fact and circumstance of the case। ମାନେ ଏଠି ଯେଉଁ ଡିକ୍ଲାରେସନ୍ଟି ଦେଇଛନ୍ତି, ତାର ସେଥିରେ ଏଇଟା ଲେଖିଛନ୍ତି। ଏବଂ ଡିକ୍ଲାରେସନ୍ଟି ଦେଖିପାରୁଥିବ କିଏ ଦେଇଛନ୍ତି? I, Shri Anupam Saha, aged about 39 years, son of Shri Hemsagar Saha, presently working as State Project Director of OSEPA, being duly authorized to swear this affidavit, do hereby solemnly affirm that the facts stated। ତ ଏଠି ଦେଖିପାରୁଥିବ, ଶ୍ରୀ ଅନୁପମ ସାହା ଯେଉଁ ଡାଇରେକ୍ଟର ଅଛନ୍ତି, ଓସେପାର ଡାଇରେକ୍ଟର, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ଏହାକୁ ଅପିଲ କରିଛନ୍ତି। କାହାଠାରେ ନା ମାନ୍ୟବର ହାଇକୋର୍ଟଙ୍କ ଠାରେ। ଏଠି ଦେଖିପାରୁଥିବ, ଏଠି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କର ରହିଅଛି ଯେଉଁ ସିଗ୍ନେଚର, ତା ସହିତ କୋର୍ଟର ମଧ୍ୟ ଷ୍ଟାମ୍ପ ଗୁଡ଼ିକ ରହିଅଛି। ତ ଆଉ ଏଠି କ'ଣ ଲେଖା ହେଇଛି? In paragraph 1 to 6 are true of my own knowledge and informations which was obtained from official record। ତ ଯେତେ ସବୁ ସେ ଛଅଟା ପାରାଗ୍ରାଫରେ କ'ଣ ନା ଡେସ୍କ୍ରିପସନ୍ କରିଛନ୍ତି, ଛଅଟା ପାରାଗ୍ରାଫରେ ସବୁ ଜିନିଷ ଗୁଡ଼ିକ, ତ ସେଇ ଛଅଟା ପାରାଗ୍ରାଫରେ ଯାହା ସବୁ ଦିଆହେଇଛି, ସେ ସବୁ ତାଙ୍କର ନଲେଜରେ ବେସ୍ଡ, ମାନେ ଅଫିସିଆଲ ରେକର୍ଡ଼ରେ ସବୁ ଠିକ୍ ଅଛି ବୋଲି ସେ ଦର୍ଶାଇଛନ୍ତି କୋର୍ଟକୁ। ଏବଂ I believe the information to be true as they are based on official record ହନ୍ତି। ତ ଏଠି ସେ କହିଛନ୍ତି ନା 23 ଫେବୃଆରୀରେ ସେ ଏହା ସବୁ ଡିକ୍ଲେୟାର କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟକୁ ସବମିଟ୍ କରିଛନ୍ତି। ତ ଦେଖିପାରୁଥିବ, ଏହା ହେଉଛି ସେଇ ସବୁ ଜିନିଷ, ତାର ଟୋଟାଲ ସବୁ ଏଠି ଲେଖା ହେଇଛି। ସାର୍ଟିଫିକେଟଟି ଦେଖିପାରୁଥିବ, certificate that the carriage paper not available। ଯଦି ଏହି ପିଡିଏଫ୍ଟି ସମସ୍ତେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ମୁଁ ତଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦେଇଦେଇଛି। ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ସେଠି ତୁମମାନଙ୍କୁ ଏହି ପିଡିଏଫ୍ଟି ମିଳିଯିବ, ତୁମେମାନେ ଆରାମରେ ସେଠି ଡାଉନଲୋଡ଼୍ କରିପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।